ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଡେ 2 ଆଉ ଆମେ ତ ପୁରୀ ବୁଲି ସାରିଲୁ। ଏବେ ବ୍ୟାଗ୍ରେ ଦେଖିପାରୁଥିବେ ନନ୍ଦନକାନନ ଆସୁଛୁ ଜୁ ବୁଲିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ତ ଯିବା ଦେଖିବା ନନ୍ଦନକାନନ କେମିତି ଅଛି। ଆଉ ଏଠି ବହୁତ ସାରା ଷ୍ଟଲ୍ସ ଲାଗିଛି। ଏଠି କ'ଣ ବି ନେଇକି ଭିତରକୁ ଯିବେ, କାହିଁକିନା ଭିତରେ କିଛି ମିଳୁନି। ମାନେ ସେ ଭାଇ କହୁଥିଲେ କି ଏଠି ଯଦି ନ ନେଇକି ଯିବେ ତାହେଲେ ଭିତରେ ଅଧିକ ରେଟ୍ ବୋଲି, ଆଉ ନେଇକି ଯିବେ ଖାଇବା ପାଇଁ କ'ଣ ବି। ଯିବା ଦେଖିବା, ଟିକଟ କାଟିକି ଭିତରକୁ ଯିବା। ତ let's go. ଦେଖନ୍ତୁ, ଏଇଟା ମାନେ ଯୋଉ ପଲିଥିନ୍ ଗୁଡ଼ା ଆଣାଇଥାଉଛି, ଏଠି ସବୁ ମାନେ କାଗଜରେ ପ୍ୟାକ୍ କରି ଦଉଛନ୍ତି। ଲେସ୍ ଗୁଡ଼ାକ କାଟିକି କାଗଜରେ ପ୍ୟାକ୍ କରି ଦଉଛନ୍ତି। ପଲିଥିନ୍ ଏଲାଉ ନାହିଁ।
ରିଟର୍ନ ପାଇବେ।
ପାଣି ବୋଟଲ ପାଇଁ ଟିକଟ କରିବାକୁ, ଟୋକେନ୍ କରିବାକୁ ପଡୁଛି ନାଇଁ?
ଦୁଇଟା ବୋଟଲକୁ 100 ଟଙ୍କା ଦେବେ। ଭିତରକୁ ଯିବେ, ପାଣି ପିଇବେ, ଯେତେବେଳେ ଫେରିବେ ବୋତଲ ଷ୍ଟିକର ଦେଖେଇଲେ ଆପଣ 100 ଟଙ୍କାଟା ନେଇ ଫେରି ପାଇବେ।
ଓ।
ବୋତଲ ଫିଙ୍ଗାଡ଼ ଫାଇନ୍।
ହଁ।
ଏଇ ବୋତଲ ଭିତରେ ଫୋପାଡ଼ି।
ବୋତଲ ମାନେ ଫିଙ୍ଗାଡ଼ିବେନି, 100 ଟଙ୍କା ଦେବେ, ଟୋକେନ୍ ଗୋଟେ ଦେବେ ତାଙ୍କେ। ତାପରେ ଆସିଲା ବେଳେ 100 ଟଙ୍କାଟା ଫେରାଇ ଦେବେ ନାଇଁ? ମାନେ ପୁରା ଆମର ଯୋଉ ପଲ୍ୟୁସନ୍ ଉପରେ ପୁରା ଧ୍ୟାନ ରଖାହଉଛି। ଭଲ ଭଲ, ବଢ଼ିଆ। ଦେଖନ୍ତୁ, ଟୋକେନଟା ଲାଗିଲା ଏଠି। ଯଦି ଏ ବୋତଲଟା ମୁଁ ଯଦି କୋଉ ଡଷ୍ଟବିନ୍ କି କୋଉଠି ପକେଇଦେଲି ବୋଲେ ମୋତେ 50 ଟଙ୍କା ଯିବ। ଦୁଇଟା ବୋତଲ 100 ଟଙ୍କା। ବଢ଼ିଆ ବଢ଼ିଆ, ମାନେ ସୁବିଧାର, ମାନେ ଭଲ ଲାଗିଲା। ପୁରା ପଲ୍ୟୁସନ୍ ମୁକ୍ତ। ବଢ଼ିଆ ବଢ଼ିଆ। ଆଉ ଆମେ ଏଠି ଭାଲୁ ଦେଖିଲୁ। ଏବେ ଯାଉଛୁ ଜଙ୍ଗଲର ମାନେ ରାଜା ଲାୟନ ଆଉ ବାଘ ଦେଖିବା ପାଇଁ। କେଟା ବାଘ ବି ଅଛି, ମାନେ ବୁଲି ପାରିବେନି ଆପଣ, ମାନେ ଏତେ ବଡ଼ ଜାଗା। ଯିବା ଆମେ ଦେଖିବା ଲାୟନ। ଆଉ ଦେଖିଲେ ତ ବାଘ, ଲାୟନ, ହ୍ୱାଇଟ୍ ଟାଇଗର। ଆଉ ଗୋଟେ କାକୁଡ଼ି ଖାଉଛି ଟିକେ। ଦେନ୍ ଆହୁରି ବହୁତ କିଛି ଅଛି, ହାତୀ ଦେଖିବା, ତାପରେ ଟ୍ରେନ୍ ବି ଅଛି, ଯିବା।
ଆସିଲାରୁ ଖାଲି ବାଘ ସିଂହ ହିଁ ଦେଖୁଛୁ ପ୍ରାୟ, ମହାବଳ ବାଘ, ହ୍ୱାଇଟ୍ ଟାଇଗର, ଲାୟନ, ଆଉ ଏବେ ହାତୀ ବି ଦେଖିଥିଲୁ। ଏବେ ଜିରାଫ ଦେଖିବା ପାଇଁ ଯିବୁ। ଚାଲନ୍ତୁ ଯିବା, ଦେଖିବା। ବହୁତ ମଜା ଆସୁଛି ଏଠି ବୁଲିବା ପାଇଁ। 50 ଟଙ୍କା ଟିକଟରେ ମାନେ ବହୁତ ଭଲ ଅଛି ବୁଲିବା ପାଇଁ, କିନ୍ତୁ ଚାଲି ଚାଲି ଯିବେ। ଆଉ ଯଦି ଗାଡ଼ି ହାୟର କରିବେ, ମାନେ ଆମର ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି, ତ ସେଥିରେ 800 ଟଙ୍କା କ'ଣ ନେଉଛନ୍ତି, ପୁରା ବୁଲେଇବେ। ଆଉ ବହୁତ ଭଲ ଅଛି, ନିଶ୍ଚୟ ଆସନ୍ତୁ ନନ୍ଦନକାନନ ବୁଲିବା ପାଇଁ ଫ୍ରି ହେଲେ, କାହିଁକିନା ଏବେ ଶୀତ ଦିନ ତ ଚାଲିଛି, ତ ଡେଫିନେଟଲି ଆସନ୍ତୁ। ଏବେ ଏଠି ସ୍ନେକ୍ସ ଦେଖୁଛୁ, ମାନେ ବହୁତ ଟାଇପ୍ର ସ୍ନେକ୍ସ, ଲାଇକ୍ କିଙ୍ଗ କୋବ୍ରା, ଆହୁରି ମାନେ ବହୁତ ସାରା ମାନେ ଅଜଗର, ବହୁତ ସାରା ସାପ ଅଛି। ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, ରିଏଲି ବହୁତ ବଢ଼ିଆ ଲାଗୁଛି ଜାଗାଟା ବୁଲିବା ପାଇଁ, କିନ୍ତୁ ହାଲିଆ ଲାଗିବ ଟିକେ ଚାଲି ଚାଲି ବୁଲିବା ପାଇଁ, ନହେଲେ ବହୁତ ବଢ଼ିଆ ଅଛି। ତ ଆମେ ସେପଟେ ଗଲୁ ଆଉ ଏପଟେ ବୁଲିକି ଆସିଲୁ, ପୁରା ଗୋଟେ ରାଉଣ୍ଡଟେ ମାରିକି ଆସିଲୁ। ବହୁତ ସାରା ଜିନିଷ ଦେଖିଲୁ, ବହୁତ ମାନେ ପକ୍ଷୀ ଅଛନ୍ତି, କୁମ୍ଭୀର ତ ବହୁତ ଅଛନ୍ତି। ଆଉ ଏଠି ଗୋଟେ ୱାଟର ଫାଉଣ୍ଟେନ୍ କରାହେଇଛି, ବୁଝିଲେ, ମାନେ ବହୁତ ବଢ଼ିଆ ଲାଗିଲା ବୁଲିକି। ଆହୁରି କେତେ ଜିନିଷ ଛାଡ଼ିଦେଲୁ ଆମେ, ଆଉ ଟିକେ ମାନେ ମାଙ୍କଡ଼ ପ୍ରତି ସାବଧାନ ରହିବେ। ଆଉ ରହିଲି, ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରନ୍ତୁ। ଜଷ୍ଟ ଏମିତି ବୁଲିବା ପାଇଁ ଆସିଥିଲି, 2 ଦିନ ବୁଲିଲୁ, ଦେନ୍ ଘରକୁ ପଳେଇବୁ ଆଜି। ଆଉ ରହିଲି, ବାଏ ବାଏ।
It's caught in the crossfire.